ପରମ୍ପରା ଭିତରେ ରଜର ସ୍ଥାନ ସ୍ୱତନ୍ତ୍ର। 3 ଦିନ ଧରି ପାଳନ ହେଉଥିବା ଏକମାତ୍ର ପର୍ବ ହେଉଛି ଏହି ରଜ ପର୍ବ। ଆଧୁନିକତାର ପ୍ରଭାବରେ ରଜର ଆକର୍ଷଣ କମି କମି ଆସୁଥିବା ବେଳେ କିଛି ସ୍ଥାନରେ କିନ୍ତୁ ଏହି ପରମ୍ପରାକୁ ବଞ୍ଚାଇ ରଖାଯାଇଛି। ଏଇ ଯେମିତି ଯାଜପୁରର ମଙ୍ଗଳପୁର ଗାଁ। ମଙ୍ଗଳପୁରରେ ରଜ ମହୋତ୍ସବ ବେଶ୍ ଧୁମଧାମରେ ପାଳନ ହୋଇଛି। ଗାଁର ଝିଅମାନେ ସବୁ ଏକାଠି ହୋଇ ସଜବାଜ ହେବା ସହିତ ରଜ ପିଠା ଖାଇ ପାଳିଛନ୍ତି ରଜ ପର୍ବ। ଖାଲି ସେତିକି ନୁହେଁ, ରଜ ପର୍ବର ଗୀତରେ ପ୍ରକମ୍ପିତ ହୋଇଉଠିଛି ସାରା ପରିବେଶ। ରଜ ଦୋଳିରୁ ନେଇ ପୁଚି ଖେଳ, ଦଉଡ଼ିଡିଆଁ, ହୁଳୁହୁଳି, କବାଡ଼ି, ଲୁଡୁ, ତାସ ପ୍ରଭୃତି ଖେଳ ଆୟୋଜନ କରାଯାଇଛି ଖାସ୍ ଏହି ରଜ ପର୍ବରେ।
2 ବର୍ଷ ହେଲାଣି ତ ସବୁ ବନ୍ଦ ବାନ୍ଦ ଥିଲା କରୋନା ପାଇଁ। ତ ଏଥର ଯେହେତୁ କରୋନା ଚାଲିଯାଇଛି, ତ ଆମେ ବହୁତ ଖୁସିରେ ରଜ ମନାଉଛୁ। ସକାଳୁ ଉଠି ଆମେ ଗାଧୋଇ ପାଧେଇ ସମସ୍ତେ ସଜବାଜ ହେଇ ଆସି ଦୋଳି ଖେଳିଲୁ, ଆଉ ପିଠାପଣା ବି ଖାଇଲୁ, ପାନ ବି ଖାଇଲୁ। ଖାଇକି ବହୁତ ଏନ୍ଜୟ ବି କରୁଛୁ। ବହୁତ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ମିଶିକି ରଜ ପାଳନ କରୁଛୁ।
ସାଙ୍ଗମାନଙ୍କ ସହ ବହୁତ ମଜାରେ ରଜ ପାଳିଛି। ଆଉ ଆମେ ସମସ୍ତେ ପୋଡ଼ ପିଠା, କାକରା, ଘି ପିଠା, ପାନ ସମସ୍ତେ ଖାଇଲୁ, ବହୁତ ସାରା ମଜା କଲୁ। ଆଉ ଏଠି ଦୋଳି ଲଗେଇକି ପୁଅ ଝିଅ ଭେଦଭାବ ନ ରଖିକି ଆମେ ସମସ୍ତେ ମଧ୍ୟ ଦୋଳି ଖେଳିଲୁ ଆଉ ରଜ ଗୀତ ବୋଲିକି ବହୁତ ମଉଜ ମନେଇଲୁ।
ଆପଣମାନେ ଜାଣିଥିବେ କି 2 ବର୍ଷ ହେଲାଣି କରୋନା କଟକଣା ପାଇଁ ଆମେମାନେ ଏଇ ରଜ ପର୍ବ ପାଳନ କରିପାରୁନଥିଲୁ। ଖାଲି ରଜ ନୁହେଁ, ବହୁତ କିଛି ଝିଅମାନଙ୍କ ପର୍ବ ଆମେ ଯେହେତୁ ସବୁକିଛି ବନ୍ଦ ଥିଲା ତ କିଛି କରିପାରୁନଥିଲୁ। ତ ଏ ବର୍ଷକୁ ଆମେ ବହୁତ ହି ଅପେକ୍ଷା କରିଥିଲୁ କେମିତି ଆମେ ରଜକୁ ପାଳନ କରିବୁ। ତ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ବିରଜାଙ୍କ କୃପାରୁ ଏସବୁ ସମ୍ଭବ ହୋଇପାରିଛି।
ତେବେ ଏହି ରଜ ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ବି ଆୟୋଜନ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ପ୍ରତିଯୋଗୀ ଏଥିରେ ସାମିଲ ହୋଇଥିଲେ। ଆଉ ଏ ଅବସରରେ ଶ୍ରେଷ୍ଠ ଓଡ଼ିଆଣୀର ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି।
ଏହି ରଜ ମହୋତ୍ସବର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଗାଁ ଗହଳିର ରଜ ହଜିଗଲାଣି, ପିଲାମାନଙ୍କ ଭିତରେ ରଜ କଥା ପଚାରିଲେ ବି କହିପାରୁନାହାନ୍ତି, ତାକୁ ଉଜ୍ଜୀବିତ କରିବା ପାଇଁ ଝିଅମାନଙ୍କୁ ନେଇ ଆଜି ମଧୁପୁର ହାଟପଡ଼ିଆଠାରେ ଆମେ ଆଜି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ। ହୁଳହୁଳି ପ୍ରତିଯୋଗିତାଠୁ ଆରମ୍ଭ କରି ଝୋଟି ଚିତା ଏବଂ ପୋଡ଼ପିଠା, ଦୋଳି ଏବଂ ପୁଞ୍ଚି ଖେଳ, ଡିଆଁ ଦୌଡ଼ ଏମିତି କରି କାର୍ଯ୍ୟକ୍ରମ କରିଥିଲୁ। ଶ୍ରେଷ୍ଠ ଓଡ଼ିଆଣୀ ଭାବରେ ଟିକଲତା ମ୍ୟାଡ଼ାମକୁ ସମ୍ବର୍ଦ୍ଧିତ କରିଥିଲୁ, ସବୁ ପିଲାମାନଙ୍କୁ ପୁରସ୍କୃତ କରିଥିଲୁ।
2 ବର୍ଷ ହେଲା କରୋନା ଯୋଗୁଁ ରଜ ପର୍ବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ହଟିଛି କଟକଣା। ଆଉ ରଜ ମଉଜର ମଜା ଉଠାଉଛନ୍ତି ସମସ୍ତେ। ଯାଜପୁରରୁ ହିମାଂଶୁ ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।